ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି 7ଟି ୟୁଜଫୁଲ୍ ଟିପ୍ସ ଆଉ ଟ୍ରିକ୍ସ, ଯାହା ମୁଁ ଭାବୁଛି ଆପଣମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ଏମ୍ ବି ଜେ ବ୍ଲଗର ପ୍ରଭାତୀ। ନୂଆ ସକାଳର ନୂଆ ଅନୁଭୂତିକୁ ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜି ହେଉଛି ଟିପ୍ସ ଭିଡ଼ିଓ। ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ଶୀତ ଦିନରେ ଲୁଗା ଶୁଖେଇବାକୁ ନେଇକି। ଯେତେବେଳେ ଆମେ ଲୁଗାକୁ ଶୁଖେଇଥାଉ କ୍ଲିପ୍ ମାରିକି, ତ କ'ଣ ହୁଏ ନା ଏମିତି ଓଲଟି ଯାଇଥାଏ। ଦେଖନ୍ତୁ, ମୁଁ କେମିତି ଓଲଟି ଯାଇଛି। ଆଉ କ୍ଲିପ୍ ତ ନ ମାରିଲେ ଟୋଟାଲି ଆମେ ଲୁଗା ଶୁଖେଇ ପାରିବା ନାହିଁ, କାହିଁକିନା ଶୀତ ଦିନେ ବହୁତ ପବନ ମାରେ। ଦେଖନ୍ତୁ, ମୁଁ କିପରି ମାନେ ମୋର ଡ୍ରେସ୍ଟା ଉଲଟି ଯାଇଛି। ମୁଁ ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିଛି। ଆପଣମାନେ କ'ଣ କରିବେ, ମଝିର କ୍ଲିପ୍ ନ ମାରିକି ଆପଣମାନେ ମଝିରୁ କ୍ଲିପ୍ଟା କ'ଣ କରିବେ, ବାହାର କରିଦେବେ। ତାପରେ କ'ଣ କରିବେ, ସେ କ୍ଲିପ୍ଟାକୁ ଉଠାଇ ଆଣିକି ଦେଖନ୍ତୁ, ଦୁଇ ସାଇଡ଼୍ରେ, ଏ ସାଇଡ଼୍ରେ ଦେଖନ୍ତୁ ମୁଁ କ୍ଲିପ୍ ମାରିଦେଉଛୁ। ସେମିତି ଆପଣମାନେ କ'ଣ କରିବେ, ସେ ସାଇଡ଼୍ରେ ମଧ୍ୟ ଗୋଟିଏ କ୍ଲିପ୍ ମାରିଦେବେ। ଦେଖନ୍ତୁ, ମୁଁ କିପରି ମାରିଦେଉଛି। ଯଦି ପାରିବେ ଆପଣମାନେ କ'ଣ କରିବେ, ମଝିରେ ମଧ୍ୟ ଗୋଟେ କ୍ଲିପ୍ ମାରିଦେବେ। ଦେଖିବେ, ଆପଣଙ୍କର ଲୁଗା ଟୋଟାଲି ଏମିତି ନଉଟିବ ନାହିଁ ଆଉ ବହୁତ ଶୀଘ୍ର ଆପଣଙ୍କର ଲୁଗା ଶୁଖିଯିବ। ଏଇ ଟିପ୍ସଟା ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ସେକେଣ୍ଡ ଟିପ୍ସ ହେଉଛି ଧଣିଆ ପତ୍ରକୁ କିପରି ଆମେ ବେଶୀ ଦିନ ଷ୍ଟୋର୍ କରିକି ରଖିପାରିବା। ଏବେ ତ ଶୀତ ଦିନ ଆସିଗଲାଣି, ଆଉ ଏଇ ଟାଇପ୍ର ଜିନିଷ ବହୁତ ପରିମାଣରେ ଆମର ମାର୍କେଟରୁ ମିଳେ। ଆଉ କ'ଣ କରନ୍ତି ନା, ଘର ଲୋକ ବେଶୀ ଜିନିଷ ବେଶୀ ପରିମାଣରେ ଘରକୁ ନେଇ ଆସିଥାନ୍ତି। ଫଳରେ କ'ଣ ହୁଏ, ପ୍ରତ୍ୟେକ ଗୃହିଣୀ ତାଙ୍କର ଦାୟିତ୍ୱ କିପରି ସେମାନେ ଭଲ ଭାବରେ ରଖିବେ, ଯାହାକି ବହୁତ ଦିନ ପର୍ଯ୍ୟନ୍ତ ଜିନିଷ ଷ୍ଟୋର୍ ହୋଇକି ରହିପାରିବ। ଦେଖନ୍ତୁ, ମୁଁ ପ୍ରଥମେ କ'ଣ କଲି, ଧନିଆ ପତ୍ରକୁ ତା'ର ମୂଳରୁ ଟିକିଏ ଆଗକୁ ଛୁରୀରେ କାଟିଦେଲି। ଛୁରୀ ହେଉ ବା କଇଁଚିରେ ହେଉ କାଟିଦେବେ। ତାକୁ କ'ଣ କରିବେ, ପାଣିରେ ଅଳ୍ପ ଅଳ୍ପ କରିକି ଧୋଇବେ, ଯେମିତି ଟୋଟାଲି ବାଲି ରହିବ ନାହିଁ। ଦେଖନ୍ତୁ, ମୁଁ କେରେ କେରେ କରିକି ଧନିଆ ପତ୍ରକୁ ଧୋଉଛି, ଭଲ ଭାବରେ ଧୋଇଦେଲି। ତାପରେ ଏଟା ହେଉଛି ଜାଲି ଟାଇପ୍ର ଜିନିଷଟା ନେଇଛି, ମାନେ ତରକାରୀ କଭରଟା, ସେଥିରେ ମୁଁ ରଖିଦେଲି। ଟିକେ ପାଣି ନିଗିଡ଼ିରେ କ'ଣ କରିବା, ଏଇ ଆମେ କଟନ୍ କପଡ଼ା ବା ଆପଣଙ୍କର ଟାୱେଲରେ କ'ଣ କରିବେ, ତାକୁ ମେଲେଇ ଦେବେ, ଟିକେ ପବନ ଯେମିତି ପାଇବ। ଦେଖନ୍ତୁ, ମୋର କିଛି ସମୟ ହେଇଗଲାଣି। ତାପରେ ମୁଁ ଏଇ ଜାଳି ଟାଇପ୍ର ଦେଖନ୍ତୁ ରଖିଦେଉଛି। ମୋର ପୁରା ଏଟା ହେଉଛି କ'ଣ ହେଇଛି, ପୁରା ଶୁଖିଗଲାଣି, ଯେରକମ ପାଣି ତା ପତ୍ର ଦେହରେ ରହିବ ନାହିଁ ବା ସେମିତି ହିଁ ଆପଣମାନେ କରିବେ। ଦେଖନ୍ତୁ, ମୋର ଟୋଟାଲି ପାଣି ନାହିଁ। ଏବେ ଆକୁ କ'ଣ କରିବା, ଦେଖନ୍ତୁ ମୋର ପୁରା ଶୁଖିଯାଇଛି। ଆଉ କ'ଣ କରିବା, ଗୋଟେ ଡବା ନେବା। ଡବାରେ ଆମେ କ'ଣ କରିବା, ଟିକେ ପେପର୍ ନେବା ବା ଟିସୁ ପେପର୍ ନେଇପାରିବେ। ତାକୁ ତଳ ପର୍ସନର ପେପର୍ କିମ୍ବା ଟିସୁ ପେପର୍ ବିଛେଇ ଦେବେ। ତାପରେ କ'ଣ କରିବେ, ହାଲକା ହାଲକା କି ସେଇ ଧଣିଆ ପତ୍ରକୁ ସେ ଡବା ଭିତରେ ରଖିବେ। ଦେଖନ୍ତୁ, ମୁଁ କିପରି ରଖୁଛି। ଦେଖନ୍ତୁ, ମୁଁ କିପରି ରଖୁଛି। ଏଠି ମୁଁ କିଛି ୟୁଜ୍ କରିବି, ଧଣିଆ ପତ୍ର ଚଟଣି ଭାଇନା ଖାଇବା ପାଇଁ ଚାହିଁଛନ୍ତି, ସେଇଥିପାଇଁ ମୁଁ କିଛି ରଖିଦେଲି। ତାପରେ ଆଉ ଯେ ଏକ୍ସଟ୍ରା ମୋର ରହିଲା ତାକୁ ସେଇ ଡବାରେ ଭର୍ତ୍ତି କଲି। ତାପରେ ପୁଣି ତାପରେ ଗୋଟେ କ'ଣ କଲି, ସେଇ ପେପର୍ ଦେଇଦେଲି। ତାପରେ କ'ଣ କରିବା, ଆମେ କଭର୍ କରିଦେବା। କଭର୍ କରିକି ଆକୁ କ'ଣ କରିବା, ଫ୍ରିଜ୍ରେ ରଖିଦେବା। ଏମିତି ହିଁ କରିକି ରଖିଲେ ଫ୍ରିଜ୍ରେ ଦେଖିବେ ଆପଣଙ୍କର ମାସେ ପର୍ଯ୍ୟନ୍ତ ଧନିଆ ପତ୍ର ପୁରା ସୁରକ୍ଷିତ ହେଇକି ରହିବ। ଏବେ ଯେମିତି ଆପଣମାନେ ସେଇ ଫ୍ରେଶ୍ ଫ୍ରେଶ୍ ହିଁ ରଖିଛନ୍ତି, ଆପଣମାନେ ମାସେ ପରେ ଖୋଲିଲେ ବି ସେଇ ଫ୍ରେଶ୍ ଫ୍ରେଶ୍ ବି ରହିଥିବ। ଆପଣଙ୍କର ଟୋଟାଲି ଧନିଆ ପତ୍ର ନଷ୍ଟ ହେବନି। ଏଇ ଟିପ୍ସଟା ମୁଁ ଭାବୁଛି ସବୁ ଗୃହିଣୀଙ୍କୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ଥାର୍ଡ଼ ଟିପ୍ସ ମୋର ହେଉଛି ଡବଲ୍ ଟେପ୍କୁ ନେଇକି, ଏଇଭଳିଆ ସ୍ପଞ୍ଜ ଡବଲ୍ ଟେପ୍କୁ ନେଇକି। ୟାକୁ କ'ଣ କରିବା, ପ୍ରଥମେ ଆପଣଙ୍କର ଯେତିକ ଦରକାର ଡବଲ୍ ପ୍ୟାଡ୍ ସେତିକ ମାପରେ କ'ଣ କରିବା, କଇଁଚିର କାଟି ନେବେ। ଦେଖନ୍ତୁ, ମୁଁ କାଟି ନେଲି। ତାପରେ ଆପଣମାନେ କ'ଣ କରିବେ, ୟାକୁ ରୋଷେଇ ଘରେ କାନ୍ଥରେ ଚିପକେଇ ଦେବେ। ଦେଖନ୍ତୁ, ମୁଁ ଏଠି ରୋଷେଇ ଘର ମୋର କାନ୍ଥରେ ଚିପକେଇ ଦେଉଛୁ। ଏଟା ମୁଁ ସେଇ ଗୃହିଣୀମାନଙ୍କ ପାଇଁ ନେଇ ଆସିଛି ଯେମାନଙ୍କର ରୋଷେଇ ଘରର କୌଣସି ସୁବିଧା ନଥିବ ଜିନିଷ ରଖିବା ପାଇଁ। ଆଜିକାଲି ତ ସବୁ ନୂଆ ଘର ହେଇଗଲାଣି, ସବୁ ତଳେ ସବୁ ଡ୍ରପ୍ କରିଦେଉଛନ୍ତି, ସେମାନଙ୍କର ଜିନିଷ ରଖିବା ପାଇଁ ସୁବିଧା ହେଉଛି। ଆଉ ଯେଉଁମାନଙ୍କର ଏସବୁ ସୁବିଧା ନଥିବ, ସେମାନଙ୍କ ପାଇଁ ଏ ଟିପ୍ସଟା ନେଇ ଆସିଛି। ଦେଖନ୍ତୁ, ଏସବୁ କ'ଣ କରୁଛି ମୁଁ, ରୋଷେଇ ଘର ସବୁ ଜିନିଷ ଏଠି ମୁଁ ଚିପକେଇ ଦେଉଛି। ଫଳରେ କ'ଣ ହେବ, ଆପଣମାନେ ଯେତେବେଳେ ଚାହିଁବେ ଆରାମସେ ଜିନିଷ ପାଇପାରିବେ ଆଉ ଆପଣଙ୍କର କିଚେନ୍ କାଉଣ୍ଟର ଗୋଟେ ସୁନ୍ଦର ସା ଅର୍ଗାନାଇଜ୍ ହେଇକି ଦେଖାଯିବ। ଦେଖନ୍ତୁ, ମୁଁ ନେଇ ଆସିଛି ସ୍ମାର୍ଟ ଗୃହିଣୀମାନଙ୍କ ପାଇଁ ସ୍ମାର୍ଟ ଟିପ୍ସ, ଯାହାକି ମୁଁ ଭାବୁଛି ସବୁ ଗୃହିଣୀମାନଙ୍କୁ ବହୁତ ହେଲ୍ପ କରିବ। ଏଇଟା ସୁନ୍ଦର ସା ଅର୍ଗାନାଇଜ୍ ହେଇକି ରହିଗଲା ନା? ଆପଣମାନେ ଯେତେବେଳେ ଚାହିଁବେ ଆରାମସେ ପାଇପାରିବେ ଆଉ ଆପଣଙ୍କର କାମ ମଧ୍ୟ ବହୁତ ସହଜ, ବହୁତ ଶୀଘ୍ର ହେଇଯିବ। ଏଇ ଟିପ୍ସଟା ଯଦି ଭଲ ଲାଗିଥାଏ, ସମସ୍ତଙ୍କୁ ସେୟାର କରନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୋର ଫୋର୍ଥ ଟିପ୍ସ ହେଉଛି ଆଇରନ୍କୁ ନେଇକି। ଯେତେବେଳେ ଆପଣମାନେ ପ୍ୟାଣ୍ଟ ସାର୍ଟକୁ ଆଇରନ୍ ଦିଅନ୍ତି, କ'ଣ କରନ୍ତି? ଆଇରନ୍ ଦେଇସାରିଲା ପରେ ସାଇଡ଼୍ରେ ଟିକେ ରଖିଦିଅନ୍ତି, ପୁଣି ଟିକେ ପରେ ଆଇରନ୍ ଦିଅନ୍ତି। ଫଳରେ କ'ଣ ହୁଏ ନା, ଏଇ ସାଇଡ଼୍ର ସିଏ ଠିକ୍ ଭାବରେ ବସେନି, ଗଡ଼ି ପଡ଼େ। ଫଳରେ କ'ଣ ହୁଏ ନା, ଆପଣଙ୍କର ପ୍ୟାଣ୍ଟ ସାର୍ଟ ହେଉ ବା ଆପଣଙ୍କର ଯେଉଁଥିରେ ଆପଣମାନେ ଆଇରନ୍ ମାରୁଥିବେ, ବେଡ଼ସିଟ୍ ହେଉ, କ'ଣ କରେ ନା ପୋଡ଼ିଯାଏ। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ମୁଁ ଗୋଟେ ଚପିଂ ବୋର୍ଡ଼ ନେଇଛି। ଯେତେବେଳେ ଆଇରନ୍ କରିସାରିବେ, ଟିକେ ପରେ କ'ଣ କରିବେ, ସେ ଚପିଂ ବୋର୍ଡ଼ ଉପରେ ଆପଣମାନେ ଆଇରନ୍ଟାକୁ ରଖିବେ। ଦେଖିବେ, ଆପଣଙ୍କର ଆଇରନ୍ ଟୋଟାଲି ଗଡ଼ିବ ନାହିଁ, ହଲିବ ନାହିଁ ଟୋଟାଲି। ଦେଖନ୍ତୁ, ତାପରେ ପୁଣି ପ୍ୟାଣ୍ଟ ସାର୍ଟକୁ ଆପଣମାନେ ସାଇଜ୍ କରିକି ପୁଣି ଆଉଥରେ ଆପଣମାନେ ଆଇରନ୍ ଦେବେ। ବାସ୍, ପୁଣି ଆପଣମାନେ ଚପିଂ ବୋର୍ଡ଼ରେ ରଖିବେ। ଏମିତି ଆପଣମାନେ ଆରାମସେ ପ୍ୟାଣ୍ଟ ସାର୍ଟକୁ ଆଇରନ୍ ଦେଇପାରିବେ। ଆପଣଙ୍କର ପ୍ୟାଣ୍ଟ ସାର୍ଟ ଟୋଟାଲି ପୋଡ଼ିବ ନାହିଁ ଆଉ ଆପଣଙ୍କର ଆଇରନ୍ ପୁରା ଭଲ ଭାବରେ ଚପିଂ ବୋର୍ଡ଼ ଉପରେ ଷ୍ଟ୍ରେଟ୍ ହେଇକି ବସିବ। ଏଇ ଟିପ୍ସଟା ମୁଁ ଭାବୁଛି ସବୁ ଗୃହିଣୀକୁ ବହୁତ, ସବୁ ଗୃହିଣୀ ଆଉ ସମସ୍ତଙ୍କୁ ବି ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଲୁଗା ଶୁଖା କ୍ଲିପ୍କୁ ନେଇକି। ତାପରେ ମୁଁ ଏଠି ନେଇଛି ଡବଲ୍ ଟେପ୍, ଖାଲି ଅଳ୍ପ ଟିକେ ଡବଲ୍ ଟେପ୍ ଏଠି ନେବା, କଇଁଚିରେ କାଟିଦେବା। ତାପରେ କ'ଣ କରିବା, ତାର ଉପର କଭରଟା ବାହାର କରିଦେବା। ତାପରେ କ'ଣ କରିବା, ସେ ଲୁଗା ଶୁଖା କ୍ଲିପ୍ର ଉପର ପୋର୍ସନ୍ ଦେଖନ୍ତୁ ଭଲ ଭାବରେ, ଭିଡ଼ିଓଟା ଚିପକେଇ ଦେଲି। ତାପରେ ଆକୁ କ'ଣ କରିବା, କିଚେନ୍ ଘର କାନ୍ଥରେ ମୁଁ ଚିପକେଇ ଦେଲି। ତାପରେ କ'ଣ କରିବା, ଏଠି କିଚେନ୍ ଘରେ ଟାୱେଲ୍, ଯାହାକି ଆମର କିଚେନ୍ ଘରେ ଦରକାର ଟାୱେଲ୍ ସବୁଦିନେ, ତାକୁ କ'ଣ କରିବା, ଏଠି ଦେଖନ୍ତୁ ଚିପକେଇ ଦେଲି। ଆଉ ଆପଣମାନେ ଯେତେବେଳେ ଚାହିଁବେ ୟାକୁ ସାଙ୍ଗେ ସାଙ୍ଗେ ପାଇଯିବେ ଆଉ ଆକୁ ଆପଣମାନେ ୟୁଜ୍ କରିବେ। ତାପରେ ପୁଣି ୟୁଜ୍ ସରିଲା ପରେ ତାକୁ ପୁଣି ଏଠି ରଖିଦେବେ। ସୁନ୍ଦର ସା ଟିପ୍ସ ନା? ଏଟା ହେଉଛି ସୁନ୍ଦର ସା କିଚେନ୍ ଘରେ ଆପଣଙ୍କର ଅର୍ଗାନାଇଜ୍ ଦେଖାଯିବ, ତା ସହିତ ଆପଣମାନେ ସାଙ୍ଗେ ସାଙ୍ଗେ ଖୋଜିଲେ ପାଇଯିବେ। ବହୁତ ହାଉସ୍ ୱାଇଫ୍ କ'ଣ କରନ୍ତି ନା, ଡୋର୍ର ସେ ଯେଟା ଧରା ସେଇଠି ରଖିଦିଅନ୍ତି, ସେଇଠି ଗଳେଇ ଦିଅନ୍ତି କିମ୍ବା ଆଉ ଯେକୌଣସି ଜାଗାରେ ରଖିଦିଅନ୍ତି, ଯାହାକି ମାନେ ଦେଖିବାକୁ ଟୋଟାଲି ଭଲ ଲାଗେ ନାହିଁ ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ପାଆନ୍ତିନି। ଆପଣମାନେ ଯଦି ଏଇ ଛୋଟ ଛୋଟ ଟିପ୍ସକୁ ଫଲୋ କରିବେ, ଦେଖିବେ ଆପଣଙ୍କର କିଚେନ୍ କାଉଣ୍ଟର ସୁନ୍ଦର ଅର୍ଗାନାଇଜ୍ ଦେଖାଯିବ, ତା ସହିତ ଆପଣଙ୍କର କାମ ମଧ୍ୟ ବଞ୍ଚିଯିବ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ ହେଉଛି ପ୍ରେସର କୁକର୍ର ରବରକୁ ନେଇକି। ଯେତେବେଳେ ରବରଟା ଖରାପ ହେଇଯାଏ, ତାକୁ ପ୍ରେସର କୁକର୍ରେ ଟୋଟାଲି ୟୁଜ୍ କରିବା କଥା ନୁହେଁ। କାହିଁକି ନା ୟୁଜ୍ କଲେ କ'ଣ ହୁଏ, ଆମର ପ୍ରେସର କୁକର୍ ଫାଟିଯିବାର ବହୁତ ସମ୍ଭାବନା, ଫାଟିଯାଏ ମଧ୍ୟ। ତେଣୁ ଆକୁ ଟୋଟାଲି ଆଉ ପ୍ରେସର କୁକର୍ରେ ବ୍ୟବହାର ନ କରିକି ୟାକୁ ବି ଫୋପାଡ଼ିବାନି, ୟାକୁ ଗୋଟେ ସୁନ୍ଦର ସା କାମରେ ଆମେ ଲଗାଇବା। ଚାଲନ୍ତୁ, ଏଠି ମୁଁ ନେଇଛି ଶାଢ଼ୀ ଶୁଖା କ୍ଲିପ୍ ବା ଲୁଗା ଶୁଖା କ୍ଲିପ୍ ନେଇଛି। ତାପରେ କ'ଣ କରିବା, ଏଇ ରବରରେ ଆମେ ସବୁ ତାକୁ ଭଲ ଭାବରେ ଲଗେଇଦେବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରିକି ସବୁକୁ ଏଠି ଲଗେଇ ଦେଉଛି। ଦେଖନ୍ତୁ, ସବୁ ଲଗେଇଦେଲି। ତାପରେ ଆକୁ କ'ଣ କରିବା, ଗୋଟେ ଜାଗାରେ ଆମେ ହ୍ୟାଙ୍ଗ କରିଦେବା। ଆପଣମାନେ ବାଥରୁମ୍ର ବାହାରେ ତାକୁ କ'ଣ କରିବେ, ହ୍ୟାଙ୍ଗ କରିଦେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ହ୍ୟାଙ୍ଗ କରିକି ଦେଖାଉଛି। ଦେଖନ୍ତୁ, ଏଇ ଜାଗାରେ ମୁଁ ଏଠି ରୋଷେଇ ଘରେ ଆପଣଙ୍କୁ ଦେଖାଇ ଦେଉଛୁ। ଏଇ ଜାଗାରେ ମୁଁ ହ୍ୟାଙ୍ଗ କରିଦେଲି। ତାପରେ ଆପଣ କ'ଣ କରିବେ, ଯେତେବେଳେ ଚାହିଁବେ ଏଇ ରବରଟାକୁ ଧରିବେ, ବାସ୍ ଛାତ ଉପରକୁ ଯିବେ, ଲୁଗା ଶୁଖେଇବେ, କ୍ଲିପ୍ ମାରିବେ। ପୁଣି ଯେତେବେଳେ ଆପଣଙ୍କର କାମ ସରିଯିବ, ପୁଣି ଏଇ ରବରଟାକୁ ନେଇକି ଯିବେ, ବାସ୍ ଲଗେଇଦେବେ, ପୁଣି ଆଣିକି ହ୍ୟାଙ୍ଗ କରିଦେବେ। ସୁନ୍ଦର ସା ଆଇଡ଼ିଆ ନା? ମୁଁ ଭାବୁଛି ସମସ୍ତଙ୍କୁ ଏଇଟା ବହୁତ ହେଲ୍ପ କରିବ। ଦେଖନ୍ତୁ, ମୋର ଆଉ ଗୋଟେ ଟିପ୍ସ ହେଉଛି ଅଦାକୁ ନେଇକି। ଅଦାରୁ କିପରି ଆମେ ବହୁତ ଶୀଘ୍ର ଚୋପା ଛଡ଼େଇ ପାରିବା। ଏଠି ମୁଁ ଗୋଟେ ଚାମଚ ନେଇଛି। ଚାମଚକୁ ୟୁଜ୍ କରିକି ଅଦାରୁ ଚୋପା ଛଡ଼େଇଲେ ଦେଖିବେ ବହୁତ ଶୀଘ୍ର ଚୋପା ଛାଡ଼ିଯିବ। ନହେଲେ ଆପଣମାନେ କ'ଣ କରିବେ, ମେଡ଼ିସିନ ଖୋଳକୁ କାଟିକି ଯଦି ଆପଣମାନେ ଛଡ଼େଇବେ ତ ବହୁତ ଶୀଘ୍ର ଚୋପା ଛାଡ଼ିଯିବ। ଦେଖନ୍ତୁ, ଏଠି ଚାମଚ ସାହାଯ୍ୟରେ ତାର କଣ କଣରୁ ସବୁ ଜାଗାରୁ କ'ଣ ହୁଏ, ଚୋପା ଆରାମସେ ଛାଡ଼ିଯାଏ। ଦେଖନ୍ତୁ, ଅଳ୍ପ ସମୟ ମଧ୍ୟରେ ମାନେ ଅଦାରୁ ଚୋପା ବହୁତ ଶୀଘ୍ର ଛାଡ଼ିବ। ଦେଖନ୍ତୁ, କେତେ ଶୀଘ୍ର ଛାଡ଼ିଗଲା, କେତେ ଚୋପା ସବୁ ଦେଖନ୍ତୁ ପ୍ଲେଟ୍ରେ ଅଛି।
ଆଉ ଯେତେବେଳେ ବି ଆପଣମାନେ ଚୋପା ଛଡ଼ୁଥିବେ, ଟୋଟାଲି ଅଦାକୁ ଧୋଇବେନି, ସେମିତି ମାନେ ବାଲି ମିଶା ବା ମାଟି ମିଶା ଅଦାକୁ ଛଡ଼େଇବେ, ଆରାମସେ ଛାଡ଼ିଯିବ। ତାପରେ ଆପଣ କ'ଣ କରିବେ, ପାଣିରେ ଭଲ ଭାବରେ ଧୋଇଦେବେ, ଦେଖିବେ ପୁରା ପରିଷ୍କାର ଆପଣଙ୍କର ଅଦା ହେଇଯିବ। ଚାଲନ୍ତୁ, ମୁଁ ଏବେ ପାଣିର ଧୋଇ ଆଣୁଛୁ, ଧୋଇକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଅଦା କେତେ ସୁନ୍ଦର ପରିଷ୍କାର ଦେଖାଯାଉଛି ଆଉ କେତେ ସୁନ୍ଦର ଚୋପା ମଧ୍ୟ ଛାଡ଼ି ଯାଇଛି। ଆଜିର ଏହିସବୁ ଟିପ୍ସ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।